କଣାସରେ ବନ୍ୟା ସ୍ଥିତି। କଣାସ, ଗଡ଼ ସାନପୁଟ, ବଡ଼ପୁଟ, ବାଡ଼ାସ, ଦୋକନ୍ଦା, ତ୍ରିଲୋଚନପୁର, ବଳଭଦ୍ରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଚାଷୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରବଳ ପାଣି ଯୋଗୁଁ ଚାଷ ଜମିରେ ଡଙ୍ଗାରେ ଯାତାୟାତ କରିଛନ୍ତି ଚାଷୀ।
ବର୍ତ୍ତମାନ ଇଏ ହେଉଛି କଣାସର ପାଖାପାଖି ଯେଉଁ ଆମେ କହିପାରିବା ଗଡ଼ସାନପୁଟ ପଞ୍ଚାୟତ, ବଡ଼ପୁଟ, ବଡ଼ାସ, କଣାସ, ତ୍ରିଲୋଚନପୁର, ଏଇଭଳି ଭାବରେ ଅନେକ ପଞ୍ଚାୟତର ଚାଷ ଜମି ଏବେ ଜଳମଗ୍ନ ଦେଖାଦେଉଛି, ସତେ ଯେମିତି କୃତ୍ରିମ ବନ୍ୟା। ଏବଂ ନିଶ୍ଚିତ ଭାବରେ ଆମେ କହି ରଖିବା ପାଇଁ ଚାହୁଁ କି ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମ ସହିତ ଡଙ୍ଗାରେ ନିଜ ବିଲକୁ ଡଙ୍ଗାରେ ଆସିଛନ୍ତି ଚାଷୀ, ଆମେ ପଚାରି ବୁଝିବା ଆକ୍ଚୁଆଲି କ'ଣ କ'ଣ ସବୁ ଫସଲ ହେଇଥିଲା ଏବଂ ଦେଖିବା ଯଦି କେମିତି ବର୍ତ୍ତମାନ ରହିଛି ସ୍ଥିତି।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ମଙ୍ଗରାଜ, ସତ୍ୟବାଦୀ, ଆମ କଣାସ ବ୍ଲକ। ଯଦି ଆମେ ଫସଲଟା ଇଏ କଲରା ହେଇଥିଲା, ପୋଟଳ ହେଇଥିଲା, ବାଇଗଣ ହେଇଥିଲା, ଧାନ ବି ହେଇଥିଲା। ପାଣି ସବୁ ହେଇଗଲା। ତାପରେ ପୁଣି ଆଉ ଥରେ ପାଣି ହେଇଥିଲା, ସିଏ ଗଲା, ପୁଣି ଆଇଲା ଆସିକୁ ପୁଣି ଆଉ ଥରେ ପାଣି ପଶିଗଲା।
ଆମ ସହିତ ଅଞ୍ଚଳର ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି, ସେ ବି ମଧ୍ୟ ଆମ ସହିତ ଆସିଥିଲେ ଏବଂ ଜାଣିବାକୁ ଚାହିଁବା କ'ଣ ପ୍ରକୃତ ପ୍ରତ୍ୟେକ ବର୍ଷ ଏମିତି ହୁଏ, ଏସବୁ ଯେଉଁ କେଉଁ କେଉଁ ଅଞ୍ଚଳର ଏମିତି କ୍ଷତିଗ୍ରସ୍ତ ହେଇଛି?
ପାଖାପାଖି ଏଠି 5ଟି ପଞ୍ଚାୟତ ସବୁବେଳେ ଜଳମଗ୍ନ ହୋଇଯାଇଥାଏ। ଏମିତି ଏତେ ଜଳମଗ୍ନ ହୋଇଛି କି ଆମ ଅଞ୍ଚଳକୁ ଲୋକ ଆସିବାକୁ ଭୟ କରନ୍ତି, ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ କୁଣିଆ ମତ୍ର ଆସିବାକୁ ଭୟ କରନ୍ତି। ତା ସହିତ ନିଶ୍ଚିନ୍ତ ଭାବେ ସବୁବେଳେ କ୍ଷତି। ଆଉ ୟା ସହିତ ଗୋଟେ ସତେ ଯେମିତି ଗୋଟେ କେଉଁ ଯୁଗ ଯୁଗାନ୍ତରୁ ଗୋଟେ ଅଭିଶପ୍ତ ଆମ ଅଞ୍ଚଳ ଥାଏ ଜଳ ପାଇଁ, ଆଉ ବହୁତ ଭୟଭୀତ ହୋଇଥାନ୍ତି ଅଞ୍ଚଳବାସୀ। ଆଉ କ୍ଷତି ବି ସମ୍ପୂର୍ଣ୍ଣ ଭାବେ କ୍ଷତି। ଆପଣ ଦେଖନ୍ତୁ, ପନିପରିବା ଧରନ୍ତୁ, ଆଉ ଯେଉଁ ଧାନ ଚାଷର ଯେଉଁମାନେ ଛୋଟ ଧାନ ପୋତା ହେଇ ଯେଉଁ ତଳି କୁହାଯାଏ, ସେଥିରେ ପାଣି ସମ୍ପୂର୍ଣ୍ଣ ରହିକି ଯଦି 10ରୁ 15 ଦିନ ପାଣି ରହିଲା, ସେ ଧାନ ବି ନଷ୍ଟ ହୋଇଥାଏ। ଆଉ ପରିବା ତ ଆମ ଅଞ୍ଚଳ ପରିବା ପାଇଁ ଅଞ୍ଚଳ ପ୍ରସିଦ୍ଧ ଅଛି, କଣାସ ଅଞ୍ଚଳ।